କଳାକାର'ର ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବର ରୌପ୍ୟ ଜୟନ୍ତୀ ଓ 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କିଶୋର କିଶୋରୀମାନଙ୍କୁ ନାଟକ ପ୍ରତି ଉତ୍ସାହିତ କରିବା ସହ ଓଡ଼ିଆ ଥିଏଟରକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ଅଗ୍ରଣୀ ନାଟ୍ୟ ପରିଷଦ କଳାକାର ପକ୍ଷରୁ 18 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବର ରୌପ୍ୟ ଜୟନ୍ତୀ ଓ ପରିଷଦର 34ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପରିଷଦର ଉପଦେଷ୍ଟା ତଥା ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦାନ କରି ପରିଷଦର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏହାର ଉତ୍ତରୋତ୍ତର କାମନା କରିଥିଲେ। ବରେଣ୍ୟ ଅତିଥି ଭାବେ ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଭାତ ଚୌଧୁରୀ, ଡାକ୍ତର ଅସିତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଇଞ୍ଜିନିୟର ଗୌତମ କୁମାର ସିଂ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଦୃଷ୍ଟିହୀନ ବିଦ୍ୟାଳୟ ବାଲେଶ୍ୱର ପକ୍ଷରୁ ପଦ୍ମିନୀ କହୁଛି କାହାଣୀ ତାହାର ନାଟକ ପରିବେଷଣ କରାଯାଇଥିଲା।
ଆମେ ନାଟକ ସଂସ୍କୃତି ଅନୁଷ୍ଠାନ କଳାକାର ଦୀର୍ଘ 35 ବର୍ଷ ହେଲା ନାଟକ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ 25 ବର୍ଷ ହେଲା ରାଜ୍ୟ ସ୍ତରରେ ଶିଶୁ ନାଟକ ମହୋତ୍ସବ ଆୟୋଜନ କରୁଛୁ। ଏଇ ବର୍ଷ ହେଉଛି ତାର ରୌପ୍ୟ ଜୟନ୍ତୀ। ସେଇ ରୌପ୍ୟ ଜୟନ୍ତୀ ପାଳନ କରୁଛୁ ଆମେ 17 ତାରିଖ ପାଖରୁ 27 ତାରିଖ ପର୍ଯ୍ୟନ୍ତ। ଆଜି ତାର ଉଦ୍ଘାଟନ 18 ତାରିଖ ମାତ୍ର। ଆମେ ଗତକାଲି ଉଦ୍ଘାଟନ ପୂର୍ବ ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ କରିଥିଲୁ। ସେ କାର୍ଯ୍ୟକ୍ରମ ଥିଲା ପିଲାମାନଙ୍କ ମଧ୍ୟରେ ଏକକ ଅଭିନୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆଗରୁ ପ୍ରତ୍ୟେକ ସ୍କୁଲକୁ ଆମେ ଯାଇଥିଲୁ, ସେଠୁ ପିଲାମାନଙ୍କୁ ବାଛିଥିଲୁ। ସେଇଭଳି 40 ଜଣ ପିଲା ଆମେ ବାଛିଥିଲୁ। ତାଙ୍କ ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଗତକାଲି ଆୟୋଜନ ହେଇଥିଲା। ସେଥିରେ ତିନି ଜଣ ପିଲାଙ୍କୁ ବିଚାରକମାନେ ପ୍ରସ୍ତୁତ କରିଛନ୍ତି, ବାଛିଛନ୍ତି। ସେମାନଙ୍କୁ ବାର୍ଷିକ ବୃତ୍ତି ଦିଆଯିବ। କଳାକାର ସେମାନଙ୍କୁ 12 ମାସ ପର୍ଯ୍ୟନ୍ତ, ଯିଏ ପ୍ରଥମ ହେଇଛନ୍ତି ତାଙ୍କୁ 1000 ଟଙ୍କା, ଦ୍ୱିତୀୟ ଯିଏ ହେଇଛନ୍ତି ତାଙ୍କୁ 750 ଟଙ୍କା ଏବଂ ତୃତୀୟ ଯିଏ ହେଇଛନ୍ତି ତାଙ୍କୁ 500 ଟଙ୍କା ଲେଖା ବୃତ୍ତି ଦିଆଯିବ। କେବଳ କଳାକାରଙ୍କୁ ଆକୃଷ୍ଟ କରିବା ପାଇଁ, ନାଟକ କ୍ଷେତ୍ରରେ ଶିଶୁମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଆମର ଏକ ନିଆରା ପ୍ରୟାସ।
ଆଜି ସବୁ ନାଟକ
ଶୁଭାରମ୍ଭ ହେଇଛି, ମାନ୍ୟବର ସାଂସଦ ତାର ଶୁଭାରମ୍ଭ କରିଛନ୍ତି। ତାହା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ତାରିଖରେ ତାର ଉଦଯାପନୀ ହେବ। ସେଥିରେ ଯେଉଁମାନେ ଏଇ ଯେଉଁ ନାଟକରେ ଭାଗ ନେଇଛନ୍ତି, 24ଟି ସ୍କୁଲ ଏବେ ଭାଗ ନେବେ। ସେମାନଙ୍କ ଭିତରେ ଯେଉଁମାନେ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିବେ, ସେମାନଙ୍କୁ ପୁରସ୍କୃତ କରାଯିବ।